ଏ ସମାଜରେ ସମସ୍ତେ ସ୍ୱାର୍ଥପର, କପଟି, ଲମ୍ପଟି। ବଡ଼ ହେବା ପାଇଁ କରନ୍ତି ଚକ୍ରାନ୍ତ ନୀଚ ଜନମାନେ। ଧନୀମାନେ ଜ୍ଞାନୀଙ୍କର କରନ୍ତି ନିନ୍ଦା, ଘୃଣା, କଳଙ୍କ ରଟନା। ନାଇଁ, ଛାର ଗୋଟାଏ ଗରିବ ଚାକର ଘରର ଝିଅ, ସେ ଧରିବାକୁ ଚାହୁଁଛି ମୋହର ସିନ୍ଦୁର ତାହାର ମଥାର। ନିଜର ସ୍ୱାର୍ଥ ସାଧନ ପାଇଁ ମୋତେ ଦେଖାଇ ରୂପ ଯୌବନ କଲା ଦେହ ଦାନ। ଭାବୁଛି ଏ ରାଜା ଜୟସିଂହ ତାର ପତି ଦେବତା, କଳଙ୍କ ରଖିବ ରାଜବଂଶର ଯୁଗ ଯୁଗ ପାଇଁ। ନାଇଁ, ଅସମ୍ଭବ, ଏହା କେବେ ମୁଁ ବରଦାସ୍ତ କରିପାରିବିନି, କାରଣ ମୋ ରାଜା ଜୟସିଂହ।
କାହିଁକି ଅସମ୍ଭବ ରାଜା, କାହିଁକି?
ସୁନନ୍ଦା, କାହିଁକି ଆସିଛ? କଣ ମୋ ମଥାରେ ଦେବାକୁ କଳଙ୍କ?
ତୁମେ ଦେଇଛ ମୋ ମଥାରେ କଳଙ୍କ।
ସୁନନ୍ଦା!
ଯେଉଁ କଳଙ୍କ ମୋ ଜୀବନକୁ କରିଦେଲା ନଷ୍ଟ। କାହିଁକି ରାଜା, କାହିଁକି ଦେଲ ମତେ ଏତେ ବଡ଼ ଦଣ୍ଡ?
ବାହାରି ଯା ସୁନନ୍ଦା, ନଚେତ୍
କଣ କରିବ? ନିଜର କରରେ ମତେ ବଦ୍ଧ କରିବ?
ସୁନନ୍ଦା!
ସବୁଦିନ ପାଇଁ ଲିଭାଇ ଦେବ ତୁମ ମଥାରୁ କଳଙ୍କ?
ସୁନନ୍ଦା!
ସବୁଦିନ ପାଇଁ ଚାଲିଯିବ ତୁମ ମଥାରୁ।
ସୁନନ୍ଦା!
କାହିଁକି ରାଜା, କାହିଁକି?
ସୁନନ୍ଦା!
କାହିଁକି ମିଠା ମିଠା କଥା କହି ହରିଲ ମୋହର ସର୍ବସ୍ୱ?
ସୁନନ୍ଦା!
ଏହା କଣ ତୁମ ବଂଶର ମର୍ଯ୍ୟାଦା? ଗରିବଙ୍କ ସରଳ ବିଶ୍ୱାସରେ ଦେଲ ବିଷ।
ଅଶବ୍ଦ ହୁଅ ସୁନନ୍ଦା, ଶବ୍ଦ ହୁଅ। ତୋର ଏ କଳଙ୍କକୁ ମୋ ମଥାରେ ଧରି କଳଙ୍କିତ ହେବାକୁ ଚାହେଁ ନାହିଁ କଳଙ୍କିନୀ। ଅଳୟ କହୁଛି, ବାହାରି ଯା ମୋ ସମ୍ମୁଖରୁ, ଆଉ ଦିନେ ନ ଆସିବ ମୋହର ନିକଟେ।
ମୁଁ ଚାହେଁ
କେତେ ଧନ ନେବୁ କହ ସୁନନ୍ଦା, ଜୀବନ ସାରା ବସି ଖାଇବୁ କହ, କିନ୍ତୁ ଆଉ ଦିନେ ନ ଆସିବୁ ମୋହର ନିକଟେ, କହ।
ବାহ ରାଜା ବାହ! ତୁମେ କଣ ତୁମ କନ୍ୟାର ଇଜ୍ଜତକୁ ବିକ୍ରି କରିପାରିବ? ତୁମେ କଣ ମାତା ପୁତ୍ରର ଇଜ୍ଜତକୁ ବିକ୍ରି କରିପାରିବ? ତୁମେ କଣ ବିକ୍ରି ପାରିବ ଏଇ ଗରିବର ଇଜ୍ଜତ?
ଚୁପ୍ କର ସୁନନ୍ଦା। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ ସୁନନ୍ଦା। କ୍ଷଣକ ଉତ୍ତେଜନାର ଅପରାଧ ପାଇଁ ମତେ ଏତେ ବଡ଼ ଆଘାତ ଯନ୍ତ୍ରଣା ଦେ ନାହିଁ, ଦେ ନାହିଁ।
ମୁଁ ତୁମକୁ ଆଘାତ ଯନ୍ତ୍ରଣା ଦେବାକୁ ଚାହେଁ ନାହିଁ ମହାରାଜ।
ସୁନନ୍ଦା!
ବସିବାକୁ ଚାହେଁ ନାହିଁ ତୁମ ମହାରାଣୀଙ୍କ ଆସନରେ।
ସୁନନ୍ଦା, ଆଉ କଣ ଚାହଁ କହ ସୁନନ୍ଦା, କୁହ।
ଦେଇପାରିବ ମତେ?
ସୁନନ୍ଦା!
ଦେଇପାରିବ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖ?
ସୁନନ୍ଦା!
ଏତିକି ଦେଇଦେଲେ ମୁଁ ସବୁଦିନ ପାଇଁ ଶାନ୍ତି ପାଇଯିବି, ମୁକ୍ତି ପାଇଯିବି ସବୁଦିନ ପାଇଁ।
ସୁନନ୍ଦା!
ଦୟା କର, କଳଙ୍କ ନଦିଆ ମୋର ଶିର ହେ, କଳଙ୍କ ନଦିଆ ମୋର ଶିର। ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା, ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା ଦେଇ ରଖ।
ଚାଲିଯାଅ। ଆରେ ଯାଅ କହୁଛି, ମୋ ସମ୍ମୁଖରୁ ଚାଲିଯାଅ। ଆରେ ଯାଅ। ଏ ପାପିନୀ କଳଙ୍କିନୀ, ଲଜ୍ଜା ନାହିଁ ମୁଖକୁ ତୋହର? ସାଧାରଣ ଗୋଟେ ଗରିବ ଘର ଝିଅ ହୋଇ ତୋ ପୁଣି ବସେଇବ ମୋ ରାଣୀର ଆସନେ? ଆରେ କହୁଛି ଚାଲିଯା କଳଙ୍କିନୀ, ଯା କହୁଛି।
ହଁ, ଚାଲିଯିବ ଏ ସୁନନ୍ଦା।
ସୁନନ୍ଦା,
ଦିନେ ହେଲେ ଆସିବନି ତୁମ ରାଜପ୍ରସାଦକୁ ମାଗିବାକୁ ତାହାର ଶଙ୍ଖ ଆଉ ସିନ୍ଦୁର।
ସୁନନ୍ଦା,
ତୁମେ ଦିନେ ଯିବ ମୋ ଭଙ୍ଗା କୁଡ଼ିଆକୁ।
ସୁନନ୍ଦା,
ମନେ ରଖ ମାନେ ଦୁର୍ଯ୍ୟୋଧନ, ଯଦି ଧରାରେ ଥିବ ସତ୍ୟ ଧର୍ମ ନ୍ୟାୟ, ଗଗନରେ ଥିବେ ଚନ୍ଦ୍ର ସୂର୍ଯ୍ୟ ତାରା, ତାହେଲେ ମରିବ ଏ ସୁନନ୍ଦା।
ସୁନନ୍ଦା, ସୁନନ୍ଦା,
ଦିନେ ହେଲେ ଆସିବନି ତୁମ ରାଜପ୍ରସାଦକୁ। ହଁ ହଁ, ଆସିବ ନାହିଁ ରାଜପ୍ରସାଦକୁ।
ସୁନନ୍ଦା,
ତୁମେ ଦିନେ ଯିବ ମୋ ଭଙ୍ଗା କୁଡ଼ିଆକୁ, ଆଖିରେ ଧରି ଲୁହ, ମଥାରେ କଳଙ୍କ।
ସୁନନ୍ଦା,
କାରଣ ତୁମେ କଣ ଜାଣିବ ଏଇ ଗରିବର ମୂଲ୍ୟ?
ସୁନନ୍ଦା,
ତୁମେ ତ ଗରିବକୁ ଦେଖିଲେ ଘୃଣା କର ନା, କାରଣ ଏଇ ଗରିବର ଇଜ୍ଜତ କେତେ ନା ମହତ୍ଵ।
ସୁନନ୍ଦା, ଏ ସୁନନ୍ଦା,
ଦଇବ ଦଉଡ଼ି ଏଠି ମଣିଷ ତ ଗାଈ, ଛେଳିକି ଟାଣିବ ତାକୁ ଶିରିକିରି ଯାଇ। ଦଇବ ଦଉଡ଼ି ଏଠି ମଣିଷ ତ ଗାଈ, ଛେଳିକି ଟାଣିବ ତାକୁ ଶିରିକିରି ଯାଇ। କାହା ପାଇଁ ସୁଖ, କାହା ପାଇଁ ଦୁଃଖ, ଆଖି ତଳ ଲୁହ ପିଇଯାଏ ଓଠ। କାହା ପାଇଁ ସୁଖ, କାହା ପାଇଁ ଦୁଃଖ, ଆଖି ତଳ ଲୁହ ପିଇଯାଏ ଓଠ। ସବୁ ସୁଖ ନେଇ ଦୁଃଖ ଦେଉଛ ମତେ, ଗରିବ ଲୋକର ଇଜ୍ଜତ କେତେ, ଗରିବ ଲୋକର ମହତ କେତେ, ଗରିବ ଲୋକର ଇଜ୍ଜତ କେତେ, ଗରିବ ଲୋକର
ସୁନନ୍ଦା, ସୁନନ୍ଦା।
ମହତ କେତେ।
ଜଳି ଯାଉଛି, ଜଳି ଯାଉଛି ମୋର ଆପାତ ମସ୍ତକ। ଦଶ ଦିଗ ଆଜି ଦିଶୁଛି ଅନ୍ଧାର। ସତେ କଣ ମୁଁ ନିଷ୍ଠୁର, ଏ ସୁନନ୍ଦା ପ୍ରତି କରିଛି ଅନ୍ୟାୟ? ନା, ତଥାପି ମୋ ରାଜା ଜୟସିଂହ ନିଜ ଲୋକକୁ କେବେ ନ କରେ ପସନ୍ଦ, କେବେ ନୁହେଁ, କେବେ ନୁହେଁ।
ସରିଗଲା ମହାରାଜ, ସବୁ ସରିଗଲା ମହାରାଜ।
କଣ ହୋଇଛି ସେନାପତି?
ମହାରାଜ, ଜଗନ୍ନାଥ ମନ୍ଦିରରୁ ଧରିଲ ଦୟାଳ ମାଳା ଧାଇଁ ଯାଉଥିଲେ କୁମାର ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ନିକଟେ, ଆଉ ଦେଉଥିଲେ ତା ମଥାରେ ସୀମନ୍ତ ସିନ୍ଦୁର।
ହଁ, ତାପରେ
କିନ୍ତୁ
କଣ? କିନ୍ତୁ କଣ? କଣ ହୋଇଛି ମୋ ସୁଧୀରର? କେଉଁଠି ସେ?
ଧର୍ମ ରକ୍ଷା କଲା ମହାରାଜ। ଠିକ ସିନ୍ଦୁର ଦେବା ସମୟରେ କେହି ଜଣେ କୁମାରଙ୍କ ମୁଣ୍ଡକୁ କରିଲା ପ୍ରହାର, ଆଉ ରକ୍ତାକ୍ତ ହୋଇ କୁମାର ପଡ଼ିଛନ୍ତି ସେଠାରେ।
ନାଇଁ, ନାଇଁ,
ମତେ ବିଶ୍ୱାସ କରନ୍ତୁ ମହାରାଜ, ନିଜ ନେତ୍ରରେ ଦେଖି ଆସିଛି ମହାରାଜ, ମତେ ବିଶ୍ୱାସ କରନ୍ତୁ ମହାରାଜ।
ଆଉ ସେନାପତି ନାଇଁ, ସେନାପତି ନାଇଁ, ମୋ ସୁଧୀର କିଛି ହେବନି।
ନାଇଁ ମହାରାଜ, ଯିବେ
ମୁଁ ଯିବି, ତାକୁ ରକ୍ଷା କରି ଆଣିବି, ଆଉ ବୈଦ୍ୟ ଦେଖାଇ ଆରୋଗ୍ୟ କରିବି। ଯିବି, ମୁଁ ଯିବି।
ମହାରାଜ।
କିନ୍ତୁ ଚାଲିଯିବେ ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ନିକଟେ।
ଗରିବ, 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 ଗରିବ ଗୁଡାକ ସମାଜେ କଳଙ୍କ, ଧନୀ ମାନଙ୍କର କଣ୍ଟା। ଆଣ୍ଟେ ଧାଇଁଛନ୍ତି ବଡ଼ ହେବା ପାଇଁ, ସଳଖି ଧରିଣ ଅଣ୍ଟା। ଥଟ୍ଟା କରନ୍ତି ଆସି, ମୋର ସମ୍ମାନ ଦିଅନ୍ତି ଗ୍ରାସୀ। ଥଟ୍ଟା ଗରିବ ମରିବ, ତଳରେ ପଡ଼ିବ, ନ ପୁରିବ ଆଶା ତାର। ପୁତ୍ରକୁ ମୋହର ମୋହରେ ପକାଇ ରକ୍ତେ କରିଲେ ସେ ଖେଳ। କାଳ ହୋଇଲେ ମୋର ଆର୍ତେ କରିଦେବେ ଛାର ଖାର। କାଳ ହୋଇଲେ ମୋର।
ମହାରାଜ,
କନ୍ୟା ସଜ ହୋଇ ସାରିଛି ମହାରାଜ, ମାତ୍ର ଶୁଭ ସମୟକୁ କରିଛି ଅପେକ୍ଷା।
ତୁମେ ଅପେକ୍ଷା କର ମହାମନ୍ତ୍ରୀ, ଶୁଭ ମୁହୂର୍ତ୍ତରେ ବସେଇବ ସୁଧୀର କନକ ବେଦୀରେ। ଆସୁଛି ପୁତ୍ରକୁ ସାଥିରେ ଧରି।
ମହାରାଜ,
ମହାରାଜ, ମହାରାଜ, ଆଶ୍ଚର୍ଯ୍ୟ, ସୁଧୀର ରାଜପ୍ରାସାଦରେ ନାହିଁ।
ଅଛି, ଅଛି ମହାମନ୍ତ୍ରୀ, ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣେ ହଇଣ ରକ୍ତାକ୍ତ।
ଜମ୍ବୁ ସିଂ, ସୁଧୀର ରକ୍ତାକ୍ତ, ତାକୁ କିଏ କରିଛି ରକ୍ତାକ୍ତ? ତୁମେ
ନହିଥିଲେ ସେ ଗରିବ କନ୍ୟା ବିଷ୍ଣୁପ୍ରିୟା ମଥାରେ ଦେଇଥାନ୍ତା ସୀମନ୍ତ ସିନ୍ଦୁର।
ଜମ୍ବୁ ସିଂ, ବିଷ୍ଣୁପ୍ରିୟା ମଥାରେ ଦେଇଥାନ୍ତେ ସିନ୍ଦୁର।
ଶମ୍ଭୁ ସିଂ, ମହାମନ୍ତ୍ରୀ, ମୋ ଚକ୍ରାନ୍ତ କରିଛି ପ୍ରହାର କୁମାରଙ୍କ ମସ୍ତକକୁ, ଆଉ ସେ କୁମାର ପଡ଼ିଛି ରକ୍ତାକ୍ତ ହୋଇ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣ।
ଜମ୍ବୁ ସିଂ,
ଯାଇ ଦେଖିଲି ବେନିଙ୍କ ମିଳନ, ଦେଉଥିଲେ ସେ ସିନ୍ଦୁର। ଯାଇ ଥିଲି ବେନିଙ୍କର ମିଳନ, ଯାଇ ଦେଖିଲି ସେନିଙ୍କ ମିଳନ। ତାଙ୍କ ମଥାକୁ କରିଲି ପ୍ରହାର, ଫାଟି ରକ୍ତ ଝରିଲା ଝର ଝର। ପ୍ରାଣ ଥିବ କି ନଥିବ ସନ୍ଦେହ, ଆର୍ତେ ଆସିଲି ନେତ୍ରୀ ଧରି।
ଜମ୍ବୁ ସିଂ,
ମହାମନ୍ତ୍ରୀ, ଲାଗିଲା କେମିତି?
ଜମ୍ବୁ ସିଂ, ଜମ୍ବୁ ସିଂ, ନାଇଁ ନାଇଁ ନା, କୁମାର ସୁଧୀରକୁ ନିଶ୍ଚୟ ବିବାହ କରିବ ମାଧବୀ। ମାଧବୀକୁ ଫସାଇ ରାଜସିଂହାସନ ନେବି ମୁଁ, କିନ୍ତୁ ତୁହିଟା ନୁହଁ ଜମ୍ବୁ ସିଂ, ତୋହର କୂଟ କପଟ ଆଜି ପଡ଼ିଗଲା ଜଣା। ନାଇଁ, ମୋ କୁଚକ୍ରୀ ଶକୁନି ଖେଳିବି କପଟ ପଶା ପଶା। ଆରେ ବିବ୍ରତ ରାଜାଙ୍କ ମୁଣ୍ଡ କାଣ୍ଡ ଭିଆଇଲୁ ରେ, ବ୍ରତ ରାଜାଙ୍କ ମୁଣ୍ଡ କାଣ୍ଡ ଭିଆଇଲୁ। ଜାଣି ଶୁଣି ଜମ୍ବୁସିଂହ ମରଣକୁ କଲୁରେ। ତୋହର ଆଶା ପୂରଣ ନୋହିବ ହେବ ମରଣ। ତୋହର ଆଶା ପୂରଣ ନୋହିବ ହେବ ମରଣ। ଜାଣି ଶୁଣି ଜମ୍ବୁସିଂହ ସରି ସରି କଲୁରେ। ଜମ୍ବୁ